କ'ଣ ଆପଣମାନେ କେବେ ଭାବିଛନ୍ତି ପୃଥିବୀ ପୃଷ୍ଠକୁ ନାଗମାନେ କିପରି ଆସିଲେ? ଆମେମାନେ ନାଗଙ୍କ କାହାଣୀ ଅନେକ ଶୁଣିଛେ, କିନ୍ତୁ ଏହାର ଆରମ୍ଭ ପୌରାଣିକ କାଳ ସହିତ ଯୋଡ଼ି ହୋଇ ଅଛି। ଦକ୍ଷ ପ୍ରଜାପତିଙ୍କ ଦୁଇଟି କନ୍ୟା ଥିଲେ, ଯାହାର ନାମ ହେଲା କଦ୍ରୁ ଆଉ ବିନତା। ସେ ଦୁଇ ଭଉଣୀ ଋଷି କଶ୍ୟପଙ୍କୁ ବିବାହ କରିଥିଲେ। ଗୋଟେ ଥର ଋଷି କଶ୍ୟପ ତାଙ୍କ କାମରେ ପ୍ରସନ୍ନ ହୋଇ କହିଲେ, ମାଗ, କେଉଁ ବର ମାଗୁଅଛ? କଦ୍ରୁ କହିଲେ, ମୋତେ 100 ପରାକ୍ରମୀ ଆଉ ବିଷଧର ସନ୍ତାନ ଦରକାର, ଯାହାକୁ ସବୁ ଲୋକ ଡରିବେ। ବିନତା କହିଲେ, ମୋତେ କେବଳ ଦୁଇଟି ସନ୍ତାନ ଦରକାର, ଯାହା କଦ୍ରୁ ସନ୍ତାନଙ୍କ ଠାରୁ ବଳଶାଳୀ ହୋଇଥିବେ। ଋଷି କଶ୍ୟପ ତଥାସ୍ତୁ କହି ବର ଦେଇଥିଲେ। ମାତା କଦ୍ରୁ 100ଟି ଅଣ୍ଡା ଜନ୍ମ ଦେଲେ। ସେହି ଅଣ୍ଡା କିଛି ଦିନ ଗଲା ପରେ ଫୁଟିବାକୁ ଲାଗିଲା ଆଉ ସେଥିରୁ 100ଟି ନାଗସର୍ପ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ବାସୁକୀ ନାଗ, ଶେଷ ନାଗ, ତକ୍ଷକ ନାଗ ଆଉ କର୍କଟକ ନାଗ। ବାସୁକୀ ନାଗ ଯିଏ ଭଗବାନ ମହାଦେବଙ୍କ ଗଳାରେ ଅଛନ୍ତି, ଆଉ ଶେଷ ନାଗଙ୍କ ଉପରେ ସ୍ୱୟଂ ଭଗବାନ ନାରାୟଣ ଶୟନ କରୁଛନ୍ତି। ଏହିପରି ପୃଥିବୀ ପୃଷ୍ଠରେ ନାଗଙ୍କ ଉତ୍ପତ୍ତି ହେଇଥିଲା।